ଆଜି ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଆୟୋଜିତ ସ୍ୱାୟତ୍ତ ଶାସନ ଦିବସ ବହୁତ ଆନନ୍ଦ ଉଲ୍ଲାସରେ ଆମର ପାଳିତ ହେଉଛି। ପ୍ରଥମତଃ ମୁଁ ସରକାରକୁ ଧନ୍ୟବାଦ ଏଥିପାଇଁ ଦେବି, ମୟୂରଭଞ୍ଜରେ 2ଟା ମ୍ୟୁନିସିପାଲିଟି, 2ଟା ବିଜ୍ଞାପିତ ଅଞ୍ଚଳ ପରିଷଦ, ପୁଣି ଏବେ ଏବେ ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି ଚିତ୍ରଡ଼ା NAC, Bangiriposi NAC ଏବଂ ବେତନଟି NAC, 3 ଗୋଟି ନୂଆ NAC ହେଇଛି। ଆଶା ଅଛି ଆଗାମୀ ଦିନରେ ଆହୁରି ମଧ୍ୟ ଅନେକ NAC ଏଠି ଘୋଷଣା ହେବା ପାଇଁ ଯାଉଛି। ସେଇଥିପାଇଁ ମୁଖ୍ୟମନ୍ତ୍ରୀ ଏବଂ UD minister ମୁଁ ଅନେକ ଅନେକ ଧନ୍ୟବାଦ ଉଭୟଙ୍କୁ ମୁଁ ପ୍ରଦାନ କରୁଛି ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ଏଇଥିରେ ମୁଁ ଧନ୍ୟବାଦ ଦେଉଛି। ଆଜିକାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସମସ୍ତେ କହିସାରିଲେଣି, ଆପଣମାନେ ଶୁଣି ସାରିଛନ୍ତି ଯେ ଆଜି ଲୋକ ସହରମୁଖୀ କାହିଁକି ହେଉଛନ୍ତି। ମୁଁ କହିସାରିଛି, ଗୋଟିଏ ହେଉଛି ସ୍ୱାସ୍ଥ୍ୟ, ଆଉ ଗୋଟିଏ ହେଉଛି ଶିକ୍ଷା ଏବଂ ଭଲ ପରିବେଶରେ ରହିବା ପାଇଁ ଲୋକ ଏବେ ଚାହୁଁଛନ୍ତି ଯେ ଭଲ ପାଠ ପଢ଼ୁ ଛୁଆ, ଭଲ ସ୍ୱାସ୍ଥ୍ୟ ପାଉ, ଏଇସବୁ ଜିନିଷକୁ ପରିବେଶ ଭଲ ପରିବେଶରେ ରହୁ। ସେଇଥିପାଇଁ ବହୁତ ଲୋକ ସହରାଭିମୁଖୀ ଏବେ।
ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ଅବସରରେ ମୋର ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ଆଜି ମହାଆଡ଼ମ୍ବରରେ ପାଳନ ହେଇଯାଇଛି ସ୍ୱାୟତ୍ତ ଶାସନ ଦିବସ। ବିଶେଷ କରିକିନି ଆମେ ସ୍ୱଚ୍ଛ କର୍ମୀମାନଙ୍କୁ ହିଁ ଗୁରୁତ୍ୱ ଦେଉଛୁ। ସ୍ୱଚ୍ଛ କର୍ମୀମାନେ ଯିଏକି ଆମ ନଗରକୁ ସୁନ୍ଦର ରଖିଛନ୍ତି, ସ୍ୱଚ୍ଛ ରଖିଛନ୍ତି। ତା ସହିତ ଆଜି ମଧ୍ୟ ବାବା ସାହେବ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ହେଇଛି, ମେଡ଼ିକାଲରେ ଫଳ ବିସ୍କୁଟ ବଣ୍ଟନ ହେଇଛି, ଅନ୍ଧ ମୂକ ବଧିର ଯେଉଁ ଭିନ୍ନକ୍ଷମ ସ୍କୁଲରେ ସେଠି ମଧ୍ୟ ଫଳ ବିସ୍କୁଟ ବଣ୍ଟନ ହେଇଛି। ସମସ୍ତଙ୍କର ସହଯୋଗ ରହିଲେ ଉଦଳା ସହର ସୁନ୍ଦର ହେଇପାରିବ, ସରସ ସୁନ୍ଦର ସବୁଜ ହେଇପାରିବ। ନିରନ୍ତର ଆମମାନଙ୍କର ପ୍ରୟାସ ରହୁଛୁ ଆଉ ଜନସାଧାରଣମାନଙ୍କର ମଧ୍ୟ ସହଯୋଗ ରହିଛି। ତେଣୁ ଉଦଳା ସବୁବେଳେ ଭାଇଚାରାରେ ସୁନ୍ଦର ଭାବରେ ରହିଛି, ରହିଥିବ ମଧ୍ୟ।